ଆଜି ଦେଖନ୍ତୁ, ଏଠି ଜେଜେ ନାତିଆଙ୍କର କେମିତି ଝଗଡ଼ା ଚାଲିଛି। କାରଣଟା ଏଇଆ, ଅଷ୍ଟ୍ରେଲିଆ ଆସିବା ପରଠୁ ବାପା ଏତେ ବୋର୍ ହେଉଥିଲେ ଯେ ସକାଳୁ ସକାଳୁ ଉଠିକି ପାଞ୍ଚଟା ଯାକ ନଡ଼ିଆ ଫଟେଇକି ତାକୁ କାଟି କୁଟିକି ରଖିଦେଲେ। ନଡ଼ିଆ ଦେଖିକି ମୋର ମନ ହେଲା ସୁଜି ପିଠା ଖାଇବା ପାଇଁ, ମାନେ କାକରା ପିଠା। ଆଉ ମୋ ଶାଶୁ ବହୁତ ବଢ଼ିଆ କାକରା ବନାନ୍ତି, ଆଉ ସଫ୍ଟ ସଫ୍ଟ ଆଉ କ୍ରିସ୍ପି କ୍ରିସ୍ପି। ତ ମୋର ଫରମାଇଶ ଶୁଣିକି ମା ଲାଗି ପଡ଼ିଲେ ସୁଜି କାକରା ବନେଇବା ପାଇଁ। ତ ଏଇଟା ହେଲା ସୁଜି କାକରାର ରେସିପି, ଆଉ ବହୁତ ସୁନ୍ଦର। ମୁଁ ତ କେବେ ବି ଏଭଳିଆ ପାଗ ଦେଇକି କରେନି, ଏକାଥରକରେ ନଡ଼ିଆ ଆଉ ଗୁଡ଼ ମିଶେଇକି ମୁଁ ପାଗ କରେ। ବଟ୍ ତାଙ୍କର ପ୍ରୋସେସ୍ ଟିକେ ଡିଫରେଣ୍ଟ ଥିଲା। ମୋର ମାପ ଜୁପରେ ପିଠା ହୁଏ, ସେ ଆଞ୍ଜା ଦିଆକି ପିଠା କରନ୍ତି, କିନ୍ତୁ ସେ ପିଠାର ସ୍ୱାଦ ବହୁତ ହି ଟେଷ୍ଟି ଥିଲା। ଆଉ ପିଠାଟି ଏତେ ସଫ୍ଟ ଆଉ ଏତେ କ୍ରିସ୍ପି ହେଇଥିଲା, ତ ମାନେ ମୁଁ ଆପଣଙ୍କୁ କହି ବି ପାରିବିନି। ଆଉ ଲଡୁ କେବେ ଏତେ ସୁନ୍ଦର ସୁଜି କାକରା ଖାଇନାହିଁ। ତ ଜେଜେ ପାଖରେ ବସିକି ସୁଜି କାକରା ଖାଉଥିଲା, ତ କିଆଡ଼େ ଜେଜେ ସବୁ ସୁଜି କାକରା ଖାଇଦେବେ ବୋଲି ସେଥିପାଇଁ ଜେଜେ ଆଉ ନାତିଆଙ୍କର ମାଡ଼ଗୋଳ ହେଇଯାଇଥିଲା। ଫାର୍ଷ୍ଟ ଟାଇମ୍ ଏତେ ଟେଷ୍ଟି ସୁଜି କାକରା ଖାଉଛି ନା, ତ ସେଥିପାଇଁ ସେ ଏଇଭଳିଆ ହେଉଛି।